ରାଜ୍ୟରେ ଚାଲିଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଉପରେ ନିର୍ବାଚନ କମିଶନଙ୍କ ନିଜର ପ୍ରତିକ୍ରିୟା ରଖିଛନ୍ତି। ତୋଷାଳୀ ଭବନରେ ଇଲେକ୍ସନ କମିଶନରର ସଚିବ ପ୍ରେସମିଟ୍ କରି ଆଜି ପଞ୍ଚାୟତ ନିର୍ବାଚନ ବିଷୟରେ ସୂଚନା ଦେଇଥିଲେ।
ରିପୋଲିଂ ହେବ, ସେଥିପାଇଁ କମିଶନ ଗୋଟେ ଇନଷ୍ଟ୍ରକ୍ସନ ଦେଇଛନ୍ତି। ରିପୋଲିଂ ପରେ ଯେଉଁ ବାଲାଟ ବକ୍ସ ଗୁଡ଼ା ଆସିବ, ସେଟା ମେନ୍ ଷ୍ଟ୍ରଙ୍ଗ ରୁମ୍କୁ ଯିବ ନାହିଁ। ସେଟା ଗୋଟେ ସେପାରେଟ୍ ରୁମ୍ରେ ରହିବ, ସେଇ ଆଡଜେସେଣ୍ଟ ବିଲ୍ଡିଂରେ ରହିବ। କିନ୍ତୁ ଯେଉଁ ଷ୍ଟ୍ରଙ୍ଗ ରୁମ୍ ମେନ୍ରେ ଅଛି, ସେଟା ଖୋଲାଯିବ ନାହିଁ। ଆଡଜେସେଣ୍ଟ ରୁମ୍ରେ ଅଲଗା ଗୋଟେ ଷ୍ଟ୍ରଙ୍ଗ ରୁମ୍ କରିକି ରଖିବେ ଏବଂ ସେଥିପାଇଁ ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ଜିଲ୍ଲାମାନେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଯୋଉ ଜାଗାରେ ରିପୋଲିଂ ବନର ପାଇଁ ତ ରିପୋଲିଂ ହେଉଛି, ତ ସେଇ ଜାଗାରେ କ'ଣ ଆରେଞ୍ଜମେଣ୍ଟ ହେଉଛି?
ନାଇଁ, ସେଇଠି ପୋଲିସ ବ୍ୟବସ୍ଥା ଅଲରେଡି କଡ଼ାକଡ଼ି କରାଯିବ ଏବଂ ପୋଲିସ ବାଦେ କିନ୍ତୁ ରିପୋଲିଂ ଯୋଉ ବାଲାଟ ବକ୍ସରେ ହବ, ସେ ବାଲାଟ ବକ୍ସଟା ଗୋଟେ ସେପାରେଟ ଷ୍ଟ୍ରଙ୍ଗ ରୁମ୍ରେ ରହିବ, ମେନ୍ ଷ୍ଟ୍ରଙ୍ଗ ରୁମ୍ରେ ରହିବ ନାହିଁ। ତ ମେନ୍ ଷ୍ଟ୍ରଙ୍ଗ ରୁମ୍ଟା କୌଣସି ପରିସ୍ଥିତିରେ ଖୋଲାଯିବ ନାହିଁ ବୋଲି ଇନଷ୍ଟ୍ରକ୍ସନ ଦିଆଯାଇଛି।
ସାର୍, ତୃତୀୟ ପର୍ଯ୍ୟାୟ ଯୋଉଠି ଭୋଟିଂ ହେଇପାରିନଥିଲା, ତା ପାଇଁ କିଛି ପ୍ରପୋଜାଲ ସବୁ ଆସିଛି ଜିଲ୍ଲାପାଳଙ୍କ?
ହଁ, ତୃତୀୟ ପର୍ଯ୍ୟାୟରେ ଆସିଛି, ପ୍ରପୋଜାଲ ଆସିଛି। ଆମେ ଅଲରେଡି ପ୍ରୋଗ୍ରାମ ଆପ୍ରୁଭ କରିସାରିଲୁଣୁ। 30ଟି ଜାଗାର ରିପୋଲିଂ ପ୍ରପୋଜାଲ ଆସିଛି। ତା ଭିତରୁ କିଛି ଡିଷ୍ଟର୍ବାନ୍ସ ସବୁ ହେଇଛି ଏବଂ କିଛି ବାଲାଟ ପେପର ତ୍ରୁଟି ଯୋଗୁଁ ହେଇଛି। ସେ ସବୁଗୁଡ଼େ ନିର୍ବାଚନ 25 ତାରିଖରେ ହେବ।
ସେ କହିଥିଲେ ଯେ ଆଜି 27ଟି ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି, କୌଣସି ଜାଗାରେ ଅସୁବିଧା ହେବ ନାହିଁ। କେବଳ ଯାଜପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ବୁଥରେ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ବାଲାଟ ପେପରରେ ଅସୁବିଧା ଦେଖାଦେଇଥିବା କଥା କହିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।